କଲେଜକୁ ଯାଇଥିଲା ଝିଅ ପାଠ ପଢ଼ିବାକୁ, ଆଉ ଘରକୁ ଫେରିଲାନି। କଲେଜରୁ କୁଆଡ଼େ ଚାଲିଗଲା ଝିଅ, ଆଉ ଝିଅକୁ ଝୁରୁଛି ବାପା। ମୋ ଝିଅକୁ ମୋତେ ଫେରାଇ ଦିଅ କହି ଏସ୍ପିଙ୍କୁ ଗୁହାରି କରିଛନ୍ତି ବାପା ଜଣକ। କଲେଜ ଯାଇଥିଲା ଝିଅ, ସେଠାରୁ ତାକୁ ଜଣେ ଯୁବକ ଅପହରଣ କରିନେଇଥିବା କଥା ଜାଣିବା ପରେ ଏସ୍ପିଙ୍କୁ ଭେଟିଥିଲେ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ ଗୋପାଳପୁର ଗ୍ରାମର ଗୋବିନ୍ଦ ସୁତାରଙ୍କ ଝିଅ ବାରିକପୁର କଲେଜକୁ ପାଠ ପଢ଼ିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଝିଅ ନ ଆସିବାରୁ ପରିବାର ଲୋକେ ବିବ୍ରତ ହୋଇ ଖୋଜାଖୋଜି କରିବା ପରେ ଜାଣିବାକୁ ପାଇଥିଲେ ଯେ ଜଳମୁଣ୍ଡିଆ ଗ୍ରାମର ଭାଗ୍ୟଧର ନାୟକ ନାମକ ଯୁବକ ଝିଅକୁ ଅପହରଣ କରିନେଇଥିବା ଜାଣିବା ପରେ ଧାମନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ପୋଲିସ ଖାଲି ଏତଲାକୁ ଗ୍ରହଣ କରି ଚୁପ୍ ବସିଥିଲା। ତେବେ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଝିଅର ପରିବାର ଲୋକ ଏପ୍ରିଲ 25 ତାରିଖରେ ଏସ୍ପିଙ୍କୁ ଭେଟିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପୁନର୍ବାର ଆଜି ଝିଅର ବାପା ଏସ୍ପିଙ୍କୁ ଭେଟି ନ୍ୟାୟ ମାଗିଛନ୍ତି। ଯଦି ନ୍ୟାୟ ନ ମିଳେ, ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜୀବନ ହାରିବେ ବୋଲି କହିଛନ୍ତି ଝିଅର ବାପା।
ମୋର ସାନ ଝିଅ ବାରିପୁର କଲେଜକୁ ପରୀକ୍ଷା ଦେଇତେ ଯାଇଥିଲା 25 ତାରିଖ। ସେ ପରୀକ୍ଷା ଦେଇକି ଆଉ ଘରକୁ ଫେରିନାହିଁ। ତାକୁ ମୁଁ ଖବରକୁ ପାଇଲି ଯେ ଜଳମୁଣ୍ଡୁଆ ଭାଗ୍ୟଧର ନାୟକ ନାମକ ପିଲା ସେ ତାକୁ କିଡ଼ନାପ୍ କରି ନେଇଯାଇଛି। ନେଇଯାଇଛନ୍ତି। ସେ ତାର ଆଉ ଯାଇକି ଧାମନଗର ଥାନାରେ ମୁଁ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଧାମନଗର ପୋଲିସ କିଛି ଏତାର ଆକ୍ସନ୍ ନେଉନାହାନ୍ତି। ଲଭ୍ କେସ୍ ଥିଲା ନାହିଁ, କିଛି ଥିଲା ନାହିଁ। ଆଉ ଯଦି ଲଭ୍ କେସ୍ ଥାନ୍ତା, ତାହେଲେ ସେ ମଝିର ଗୋଟେ ଫୋନ୍ରେ ଫୋନ୍ କରିଥିଲା ଯେ ମୁଁ ବିପଦରେ ପଡ଼ିଛି, ମୋତେ ଉଦ୍ଧାର କର।
ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.